ଏହି ଦେଶରେ ନାହିଁ ରେଳପଥ କିମ୍ବା ସଡ଼କ ପଥ। ଯାତାୟାତ ପାଇଁ ବ୍ୟବହାର ହୁଏ ହେଲିକପ୍ଟର ଓ ଡଙ୍ଗା। କୁକୁର ସ୍ଲେଜରେ ଯାତ୍ରା କରନ୍ତି ଲୋକେ। କୌଣସି ଦୂର ସ୍ଥାନକୁ ଯିବା ପାଇଁ ଆମେ ସଡ଼କ ପଥ, ରେଳପଥ ଓ ଆକାଶ ପଥର ସାହାଯ୍ୟ ନେଇଥାଉ, କାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏହି ପଥଗୁଡ଼ିକ ସଂଯୋଗ କରିଥାନ୍ତି। ତେବେ ଦୁନିଆରେ ଏମିତି ଗୋଟିଏ ଦେଶ ରହିଛି, ଯେଉଁଠି କୌଣସି ରେଳ ସେବା ବା ସଡ଼କ ପଥ ନାହିଁ। ଏହି ଦେଶରେ କୌଣସି ରେଳ ସେବା କିମ୍ବା ସଡ଼କର ବ୍ୟବସ୍ଥା ନାହିଁ। ଦୂରଯାତ୍ରା ପାଇଁ ଲୋକମାନେ ହେଲିକପ୍ଟର, ଡଙ୍ଗା ଏବଂ କୁକୁର କାର୍ଟରେ ଯାତ୍ରା କରନ୍ତି। ଗ୍ରୀନଲ୍ୟାଣ୍ଡ ଏପରି ଏକ ଦେଶ, ଯାହା ପ୍ରାୟ ସବୁବେଳେ ବରଫ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଏହି ଦେଶରେ ମଧ୍ୟ ରେଳ ନେଟୱାର୍କ ନାହିଁ। ଏଠାରେ ଲୋକମାନେ ହେଲିକପ୍ଟର, ଡଙ୍ଗା ଏବଂ କୁକୁର ଟାଣୁଥିବା ଗାଡ଼ିରେ ଯାତ୍ରା କରନ୍ତି। ଗ୍ରୀନଲ୍ୟାଣ୍ଡ ହେଉଛି ଆମେରିକା ମହାଦେଶର ଏକ ଭୌଗୋଳିକ ଅଂଶ। 1973ରେ ଏହା ୟୁରୋପୀୟ ୟୁନିୟନରେ ଯୋଗ ଦେଇଥିଲା, ଯେତେବେଳେ ଏହା ଡେନମାର୍କର ଅଂଶ ଥିଲା, କିନ୍ତୁ ପରେ ଏହାକୁ ଛାଡ଼ି ଦିଆଗଲା। ଏହାର ମୂଳ ବାସିନ୍ଦା ହେଉଛନ୍ତି କାନାଡାରୁ ଗ୍ରୀନଲ୍ୟାଣ୍ଡକୁ ଆସିଥିବା ଇନ୍ୟୁଟ୍ ଏସ୍କିମୋ। ଗ୍ରୀନଲ୍ୟାଣ୍ଡ ଏକ ସ୍ୱୟଂଶାସିତ ଦେଶ, କିନ୍ତୁ ଏହା ମୁଖ୍ୟତଃ ଡେନମାର୍କ ଦ୍ୱାରା ନିୟନ୍ତ୍ରିତ। ଉତ୍ତର ଆମେରିକାରେ ରହିବା ସତ୍ତ୍ୱେ ଏହା ୟୁରୋପର ଏକ ଅଂଶ ଭାବରେ ବିବେଚନା କରାଯାଏ। ଗ୍ରୀନଲ୍ୟାଣ୍ଡ ବିଶ୍ୱର ବୃହତ୍ତମ ଦ୍ୱୀପ ଭାବରେ ପରିଗଣିତ ହୁଏ। ଏହା ବ୍ରିଟେନ ଠାରୁ ପ୍ରାୟ 10 ଗୁଣ ବଡ଼ ଅଟେ। ଏହା ବର୍ଷର ଅଧିକାଂଶ ସମୟ ପାଇଁ ବରଫ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଗ୍ରୀନଲ୍ୟାଣ୍ଡର ମଧ୍ୟଭାଗରେ ଥିବା ବରଫ ଆଚ୍ଛାଦନର ଘନତା 3 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆକଳନ ଅନୁଯାୟୀ, ଯଦି ସମସ୍ତ ଗ୍ଲେସିୟର ତରଳିଯାଏ, ତେବେ ବିଶ୍ୱ ମହାସାଗରର ସ୍ତର 6ରୁ 7 ମିଟର ବୃଦ୍ଧି ପାଇବ। ଏହି ଦେଶରେ ଗ୍ରୀଷ୍ମର ତାପମାତ୍ରା ବେଳେବେଳେ +20 ଡିଗ୍ରୀରେ ପହଞ୍ଚିଥାଏ, କିନ୍ତୁ ଶୀତଦିନେ ତାପମାତ୍ରା -50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥାଏ। ବିଶ୍ୱର ସର୍ବବୃହତ ଜାତୀୟ ଉଦ୍ୟାନ ଗ୍ରୀନଲ୍ୟାଣ୍ଡରେ ଅବସ୍ଥିତ, ଯାହାର କ୍ଷେତ୍ର 1 ମିଲିୟନ ବର୍ଗ କିଲୋମିଟରରୁ ଟିକିଏ କମ୍। ଗ୍ରୀନଲ୍ୟାଣ୍ଡରେ ତିନିଟି ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ମଧ୍ୟ ରହିଛି। ଆପଣ ଗ୍ରୀନଲ୍ୟାଣ୍ଡକୁ ସିଧାସଳଖ ବିମାନ ପାଇବେ ନାହିଁ। ଆପଣ ଆମେରିକା କିମ୍ବା ବିଶ୍ୱର ଯେକୌଣସି ପ୍ରାନ୍ତରୁ ସିଧାସଳଖ ଏହି ଦେଶକୁ ଉଡ଼ିପାରିବେ ନାହିଁ। ସ୍ଥାନୀୟ ଭ୍ରମଣ ପାଇଁ ଆପଣଙ୍କୁ ଡେନମାର୍କ ଏବଂ ଆଇସଲ୍ୟାଣ୍ଡ ଦେଇ ସଂଯୋଗ ବିମାନ ନେବାକୁ ପଡ଼ିବ। ଗ୍ରୀନଲ୍ୟାଣ୍ଡରେ କୌଣସି ରାସ୍ତା ନାହିଁ ଏବଂ ଲୋକମାନେ ହେଲିକପ୍ଟର, ଡଙ୍ଗା, ବିମାନ କିମ୍ବା କୁକୁର ସ୍ଲେଜରେ ଯାତ୍ରା କରନ୍ତି। ଏଠାରେ କୌଣସି ରେଳ ନେଟୱାର୍କ ମଧ୍ୟ ନାହିଁ। ଗ୍ରୀନଲ୍ୟାଣ୍ଡ ହେଉଛି ଦୁନିଆର ସବୁଠାରୁ ସୁନ୍ଦର ସ୍ଥାନ। ଆପଣ ଯେକୌଣସି ସମୟରେ ଏହି ସ୍ଥାନର ପରିଦର୍ଶନ କରିପାରିବେ, କିନ୍ତୁ ଅଗଷ୍ଟ ମାସରେ ଏହି ସ୍ଥାନର ସୌନ୍ଦର୍ଯ୍ୟ ଅଧିକ ଦେଖାଯାଏ। ସମଗ୍ର ଗ୍ରୀନଲ୍ୟାଣ୍ଡରେ କୌଣସି ପ୍ରକାରର ସଡ଼କ ପଥ କିମ୍ବା ରେଳ ବ୍ୟବସ୍ଥା ନାହିଁ। ଏଠାରେ ଲୋକମାନେ ହେଲିକପ୍ଟର, ଡଙ୍ଗା କିମ୍ବା ବିମାନରେ ଯାତ୍ରା କରନ୍ତି। ଏହା ଦୁନିଆର ଏକମାତ୍ର ଦେଶ, ଯେଉଁଠାରେ ଗ୍ରୀଷ୍ମ ସମୟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଆପଣ ରାତିରେ ମଧ୍ୟ ସୂର୍ଯ୍ୟଙ୍କୁ ଦେଖିପାରିବେ। Bureau report, rising Odisha.